ବଢ଼ିଛି। ବାଲେଶ୍ୱରରେ ଚଳିତ ଦଶନ୍ଧିର ଜଳକା ନଦୀର ସବୁଠାରୁ ବଡ଼ ବନ୍ୟା ବୋଲି କୁହାଯାଉଛି। ନଦୀର ବିପଦ ସଂକେତ ଯେତିକି ରହିଛି ତାଠାରୁ 1 ମିଟର ଉପରେ ଏବେ ଜଳ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ଏବେ ଜଳକା ନଦୀରେ 7.40 ମିଟରରେ ଜଳ ପ୍ରବାହିତ ହେଉଛି। ଇଏ ସକାଳ 6 ସୁଦ୍ଧା ରିପୋର୍ଟ। ବ୍ଲକର 28ଟି ପଞ୍ଚାୟତରୁ 20ଟି ପଞ୍ଚାୟତ ଏବେ ବିଶେଷ ଭାବରେ ପ୍ରଭାବିତ ହେବା କଥା କୁହାଯାଉଛି। ସମସ୍ତ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ 3ଟି ଓଡ୍ରାଫ ଟିମ୍ ନିୟୋଜିତ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ, ସବୁଆଡ଼େ ପହଞ୍ଚି ପାରୁନାହାନ୍ତି। ପ୍ରଭାବିତ ଗାଁର ଲୋକଙ୍କୁ ବିଭିନ୍ନ ସ୍କୁଲ, ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉଛି। ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ପୁରା ସ୍ଥିତି କ'ଣ ଅଛି, ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ବିଷୟରେ ଦେବା ପାଇଁ। ପ୍ରସଞ୍ଜିତ, ବାଲେଶ୍ୱରରେ ଜଳକାରେ ଇଏ ସବୁଠାରୁ ବଡ଼ ବନ୍ୟା ବୋଲି କାହିଁକି କୁହାଯାଉଛି? ଏବେ 1 ମିଟର ଉପରେ, ବିପଦ ସଂକେତ ଠାରୁ 1 ମିଟର ଉପରେ ଜଳ ପ୍ରବାହିତ ହେଉଛି ଜଳକା ନଦୀରେ। ଏବେ ସ୍ଥିତି କ'ଣ ହେଲାଣି ଏବଂ ଆଗକୁ ବର୍ଷା ଜାରି ରହିଲେ ଆହୁରି ଜଟିଳ ହେବ ସ୍ଥିତି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଚଳିତ ବର୍ଷ ଜଳକା ନଦୀରେ ଇଏ ଗୋଟେ ବଡ ବନ୍ୟା ବୋଲି ଆମେ କହିପାରିବା। କାରଣ ଆପଣ ଦେଖିବେ, ଗତ ବର୍ଷ ଦୁଇ ଦୁଇ ଥର ଏ ବନ୍ୟାରେ ଲୋକମାନେ ହତହତ ହଉଥିବା ବେଳେ ଇଏ ପୁଣି ଗୋଟିଏ ବନ୍ୟା ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛି। ବର୍ତ୍ତମାନ ପାଖାପାଖି ଆମେ କହିପାରିବା ଜଳକା ନଦୀର ଯୋଉ ବିପଦ ସଂକେତ ରହିଛି 6.50, ତାଠାରୁ 1 ମିଟର ଉପରେ ଜଳ ପ୍ରବାହିତ ହଉଛି, ଯାହାକୁ ନେଇକି ବର୍ତ୍ତମାନ ଆମେ କହିପାରିବା ବସ୍ତା ସହିତ ବାଲେଶ୍ୱର ସଦରର 20ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହୋଇଛି। ତ ବିଭିନ୍ନ ସ୍ଥାନରେ ଓଡ୍ରାଫ ଟିମ୍ ପକ୍ଷରୁ ମଧ୍ୟ 3ଟି ବୋଟ୍ ମଧ୍ୟ ମୁତୟନ କରାଯାଇଛି, କିନ୍ତୁ ସେତିକି ପରିମାଣ ଓଡ୍ରାଫ ଟିମ୍ ପର୍ଯ୍ୟାପ୍ତ ନୁହେଁ ବୋଲି ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ କିଭଳି ଭାବେ ଲୋକଙ୍କ ନିକଟରେ ପହଞ୍ଚି ପାରିବ ଅଧିକାରୀ, ସେ ନେଇକି ମଧ୍ୟ ଜିଲ୍ଲାପାଳ ନିଜେ ଗତକାଲି ମଧ୍ୟ ମନିଟରିଂ କରି ବୈଠକ କରିଥିଲେ, ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଗତକାଲି ଠାରୁ ଯଦି ଆପଣ ଦେଖିବେ, ଲୋକଙ୍କ ନିକଟରେ ବିଶେଷ କରିକି ପାନୀୟ ଜଳ ସହିତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚା ଯାଉଛି। ଆଜି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲି ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ, ପାଖାପାଖି 3000 ଲୋକଙ୍କୁ ସିଫ୍ଟେଡ କରାଯାଇଛି। ଆଜି ମଧ୍ୟ ତାଠାରୁ ଅଧିକ ଲୋକଙ୍କୁ, ତଳିଆ ଅଞ୍ଚଳର ଲୋକଙ୍କୁ ସିଫ୍ଟେଡ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଜରୁରୀକାଳୀନ ଅଧିକାରୀ ମଧ୍ୟ ଜିଲ୍ଲା ହେଡକ୍ୱାର୍ଟରରେ ବସି ବିଭିନ୍ନ ବ୍ଲକ ସହିତ ମନିଟରିଂ କରୁଛନ୍ତି। ବଡ କଥା ହେଉଛି, ଯେହେତୁ ପାଣି ବଢିଛି, ଆଗକୁ ମଧ୍ୟ ପାଣି ବଢିବାର ସମ୍ଭାବନା ରହିଛି। ଆପଣ ଦେଖିବେ, ଗତ 3 ଦିନ ହବ ଯୋଉଭଳି ଭାବେ ଲଗାଣ ବର୍ଷା, ତା ଫଳରେ ପରବର୍ତ୍ତୀ ପରିସ୍ଥିତିରେ ବନ୍ୟା ପରିସ୍ଥିତି, ବିଶେଷ କରି ଆପଣ ଯଦି ଦେଖିବେ ମୟୂରଭଞ୍ଜ ଉପରମୁଣ୍ଡାରେ ଲଗାତାର ବର୍ଷା ହେବା ଫଳରେ ଇଏ ଜଳକା ନଦୀରେ ଆମେ କହିପାରିବା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇକି ଆମେ ବର୍ତ୍ତମାନ କହିପାରିବା ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବ ପ୍ରସ୍ତୁତି ଅନୁସାରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି, ଫାୟାର ଟିମ୍ ମଧ୍ୟ ଗ୍ରାଉଣ୍ଡରେ ରହିଛନ୍ତି। ଯୋଉ ପଟେ ଆମେ କହିପାରିବା ବିଶେଷ କରିକି ରୋଗୀମାନେ ରହିଛନ୍ତି, ଡେଲିଭରି ପେସେଣ୍ଟ ରହିଛନ୍ତି, ଛୋଟ ପିଲାମାନେ ରହିଛନ୍ତି, ତାଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଉଛି। ଗ୍ରାଉଣ୍ଡରେ ମଧ୍ୟ ଅଧିକାରୀ ରହିଛନ୍ତି। ତ ବର୍ତ୍ତମାନ ସମୟରେ ଯେହେତୁ ଜଳସ୍ତର ମଧ୍ୟ ସ୍ଥିର ରହିଛି, ବର୍ଷା ମଧ୍ୟ ବନ୍ଦ ହେଇଯାଇଛି ଆମେ ଏକ ପ୍ରକାର କହିପାରିବା। ଆଗକୁ ଯଦି ଜଳ ନ କମେ ତ ଲୋକଙ୍କର ଦୟନୀୟ ଅବସ୍ଥା ମଧ୍ୟ ବୃଦ୍ଧି ହେଇଯିବ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ବର୍ଷା ବନ୍ଦ ରହିଛି, ଆଗକୁ ଯଦି ବର୍ଷା ବନ୍ଦ ରହିବ ଜଳସ୍ତର ଧୀରେ ଧୀରେ ଡାଉନ ହବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଜଳକା ନଦୀର ଯୋଉ ବିପଦ ସଂକେତ ରହିଛି ତାହା ଅନେକ ଉପରେ ପ୍ରବାହିତ ହଉଛି। ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ତଳିଆ ଅଞ୍ଚଳରେ ପାଣି ପଶିଛି। ଏପଟେ ଯଦି ଆପଣ ଦେଖିବେ, ବୁଢାବଳଙ୍ଗର ସ୍ଥିତି ମଧ୍ୟ ଧୀରେ ଧୀରେ ଫୁଲୁଛି, ଜଳସ୍ତର ଫୁଲୁଛି। ବାଲେଶ୍ୱର ରେମୁଣା ସହିତ ସଦର ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳରେ ଧୀରେ ଧୀରେ ପାଣି ପଶିଲାଣି। କିନ୍ତୁ ବଡ ଆଶ୍ୱସ୍ତି କଥା ହଉଛି, ବର୍ତ୍ତମାନ ସମୟରେ ଯେହେତୁ ବର୍ଷା ବନ୍ଦ ରହିଛି, ଆଗକୁ ସ୍ଥିତି କଣ ହବ ତାହା କହିବା ଅସମ୍ଭବ। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଅନେକ ବିଗିଡି ଯାଇଛି ବୋଲି ଆମେ କହିପାରିବା।
ଆଚ୍ଛା, ଏବେ ବି ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ରାସ୍ତାଘାଟରେ କେମିତି ପାଣି ଚାଲୁଛି ତାହା ମଧ୍ୟ ଆମେ ଦେଖିବାକୁ ପାଉଛୁ। ସେମାନଙ୍କ ପାଇଁ କେମିତି ସବୁ ପ୍ରଶାସନିକ ସୁବିଧା ପହଞ୍ଚୁଛି ଏବଂ କେମିତି ଲୋକମାନଙ୍କୁ ସୁରକ୍ଷିତ ଭାବରେ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି?
ଯେମିତି ମୁଁ ଆପଣଙ୍କୁ କହୁଥିଲି, ଗତକାଲି ପାଖାପାଖି 3000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଆପଣ ଯଦି ଦେଖିବେ ବସ୍ତା ହଉ, ରେମୁଣା ହଉ, ସଦରର ବିଭିନ୍ନ ଅଞ୍ଚଳରେ 3000 ଲୋକଙ୍କୁ ଆମେ କହିପାରିବା ସିଫ୍ଟେଡ କରାଯାଇଥିଲା। ଆଜି ମଧ୍ୟ ଆପଣ ଯଦି ଦେଖିବେ, ଓଡ୍ରାଫ ଟିମ୍ ମଧ୍ୟ ରହିଛନ୍ତି, ଫାୟାର ଟିମ୍ ରହିଛନ୍ତି। ଆମେ ଦେଖୁଥିଲୁ ଭିଜୁଆଲ, ଯୋଉ ବସ୍ତା ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ମଧ୍ୟ ଓଡ୍ରାଫ ଟିମ୍ ପହଞ୍ଚି ଯାଇ ପାୱାର ବୋର୍ଡ ମଧ୍ୟ ରଖାଯାଇଛି, ଯୋଉମାନେ ଡାଉନ ଲାଇନରେ ରହିଥିଲେ ବା ତଳୁଆ ଅଞ୍ଚଳରେ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତରିତ କରାଯାଇଛି ଉପରମୁଣ୍ଡକୁ। ତ ତାକୁ ନେଇକି ଲୋକମାନଙ୍କ ପାଇଁ ମଧ୍ୟ ଆଜି ବିଶେଷ କରିକି ଆପଣ ଯଦି ଦେଖିବେ, ପ୍ରାଥମିକ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଏବଂ ଦ୍ୱିପହରେ ମଧ୍ୟ ଯୋଉମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ତାଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସଫିସିଏଣ୍ଟ ପରିମାଣର ORS ସହିତ ଆମେ କହିପାରିବା ବିଭିନ୍ନ ମେଡିସିନ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆଚ୍ଛା, ଏବେ ବି ଜଳକା ନଦୀରେ ଯେଉଁଭଳି ଭାବରେ ପାଣି ବଢ଼ି ଚାଲିଥିଲା, କାରଣ କୁହାଯାଉଛି କି ମଥାନୀ ପାଖରେ 1 ଫୁଟ ଉପରେ ପାଣି ଚାଲିଥିଲା, ତ ବର୍ଷା ଯଦି ଆଗକୁ ହୁଏ ଇଏ ଜଳସ୍ତର ଆଗକୁ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି, ପ୍ରସେନଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଲଗାତାର ଉପରମୁଣ୍ଡରେ ଯୋଉ କଥା ମୁଁ ଆପଣଙ୍କୁ ସୂଚନା ଦଉଥିଲି, ଗତ 2 ଦିନରୁ 3 ଦିନ ହବ ବର୍ଷା ଲାଗି ରହିଥିଲା, ତା ଫଳରେ ଇଏ ହେଉଛି ଜଳକା ନଦୀର ବନ୍ୟା। ଆପଣ ଯଦି ଦେଖିବେ, ଯୋଉ ଜଳକା ନଦୀର ଯୋଉ ବିପଦ ସଂକେତ ମଥାନୀ ନିକଟରେ ରହିଛି 6.50 ମିଟର। ଯଦି ଆପଣ ଦେଖିବେ, ସକାଳ 7ଟା ସୁଦ୍ଧା 7.40ରେ ଜଳ ପ୍ରବାହିତ ହେଉଛି, ଅର୍ଥାତ୍ କୋଉଠି ନା କୋଉଠି ଆପଣ ଯଦି ଦେଖିବେ 1 ମିଟର ଉପରେ ଇଏ ଜଳ ପ୍ରବାହିତ ହେଉଛି।
ତ ଜଳକା ନଦୀରେ ଜଳ ବଢ଼ିବା ପରେ କେମିତି ଚାରିଆଡ଼େ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ବନ୍ୟା ବୋଲି ଲୋକମାନେ ସତର୍କ କରାଯାଇଛି। ତା ସହିତ ବିଭିନ୍ନ ଜନବସତି ଅଞ୍ଚଳକୁ ସାହି, ଗଳି, କନ୍ଦି, ରାସ୍ତା ସବୁଆଡ଼େ ପାଣି ମାଡ଼ି ଯାଇଛି, ବନ୍ୟା ପାଣି ମାଡ଼ି ଯାଇଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। କେଉଁ କେଉଁ ଜାଗାରେ କାର୍ ଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି, ଘର ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କର ସୂଚନା ପାଇଁ। ବାଲେଶ୍ୱର ଏ ଚିତ୍ର ଦେଖୁଛନ୍ତି। ସେପଟେ ଭଦ୍ରକ ବୈତରଣୀ ନଦୀର ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ସକାଳ 6 ସୁଦ୍ଧା 19.13। ଏଠି ମଧ୍ୟ ପାଖାପାଖି 1 ମିଟର ଉପରେ, ବିପଦ ସଂକେତ ଠାରୁ 1 ମିଟର ଉପରେ ଜଳ ପ୍ରବାହିତ ହେଉଛି। ସେଭଳି ସାଳନ୍ଦୀ ନଦୀର ରାଜଘାଟଠାରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17 ଫୁଟ ରହିଥିବା ବେଳେ ଆଜି ସକାଳ 6 ସୁଦ୍ଧା 16.10 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ଇଏ ହେଉଛି ଭଦ୍ରକର ସ୍ଥିତି। ଭଦ୍ରକରେ ମଧ୍ୟ ବୈତରଣୀ ନଦୀ ଫୁଲୁଛି, ବୈତରଣୀ ନଦୀରେ ଜଳସ୍ତର ବଢ଼ୁଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। ଏବେ ଭୟାନକ ସ୍ଥିତିରେ ବା ପ୍ରବଳ ମାତ୍ରାରେ ଯେହେତୁ ପାଣିର ସ୍ରୋତ ରହିଛି, ଲୋକମାନଙ୍କୁ ସଚେତନ କରାଯାଉଛି ବିପଦସଙ୍କୁଳ ଅବସ୍ଥାରେ କୌଣସି ସ୍ଥାନକୁ ନ ଯିବା ପାଇଁ। ଏବଂ ଖାସ କରି ଅନେକ ସ୍ଥାନରେ ପୋଲ ଉପରେ, ବ୍ରିଜ୍ ଉପରେ ପାଣି ଚାଲୁଛି, ରାସ୍ତା ଉପରେ ପାଣି ଚାଲୁଛି, ଯେଉଁଠି ପ୍ରଖର ସ୍ରୋତରେ ପାଣି ପ୍ରବାହିତ ହେଉଛି, ସେଥିପାଇଁ ସେଇ ରାସ୍ତା ଦେଇ ଯିବା ଆସିବା ନ କରିବା ପାଇଁ ମଧ୍ୟ ଲୋକମାନଙ୍କୁ କୁହାଯାଉଛି। ଭଦ୍ରକର ଆଖୁଆପଦାରେ ସୁ ସୁ କରି ଗର୍ଜନ ହୋଇ ମାଡ଼ି ଆସୁଛି।